ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ 2 ଦିନିଆ ଏକ ପ୍ରଶିକ୍ଷଣ ଶିବିରର ଆଜି ଭବ୍ୟ ଉଦ୍ଘାଟନ ହୋଇଛି। ଏହି ପ୍ରଶିକ୍ଷଣ ଶିବିର ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଶିବିରରେ ମୋଟ 12ଟି ବିଷୟ ଉପରେ ପ୍ରଶିକ୍ଷଣ ଦିଆଯିବ। ଏଥିରେ ବିଜେପିର ପୃଷ୍ଠଭୂମି, ଦଳର ଇତିହାସ, ସରକାରଙ୍କ ସଫଳତା ସହ ବିଭିନ୍ନ ସଂଗଠନାତ୍ମକ ବିଷୟ ଉପରେ ରାଜ୍ୟସ୍ତରୀୟ ନେତୃତ୍ୱ ଓ ବକ୍ତାମାନେ ପ୍ରଶିକ୍ଷଣ ଦେବେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ଦୀପ ପ୍ରଜ୍ୱଳନ କରି ଶିବିରର ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନୀ ଅବସରରେ କୃଷ୍ଣଚନ୍ଦ୍ର ମହାପାତ୍ର, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସନାତନ ବିଜୁଳି, ସଞ୍ଜଳି ମୁର୍ମୁ ଓ ବିଶେଶ୍ୱର ଟୁଡୁ ସହ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ମହାନ୍ତି ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ପ୍ରବୀଣ କୁମାର ପାତ୍ର ମଞ୍ଚ ପରିଚାଳନା କରିଥିଲେ। ଆଜିର ପ୍ରଥମ ଦିନରେ 8ଟି ସତ୍ରରେ ପ୍ରଶିକ୍ଷଣ ହେବାକୁ ଥିବା ବେଳେ 6 ଜଣ ପ୍ରଶିକ୍ଷକ ବିଭିନ୍ନ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ।
ଆମ ଜିଲ୍ଲାର ଆଜି ପ୍ରଶିକ୍ଷଣ ବର୍ଗ 2 ଦିନ ଧରିକି ଚାଲିବ। ଆଜି ହେଲା ଉଦ୍ଘାଟନ ସତ୍ର, ବର୍ତ୍ତମାନ ସମାପ୍ତ ହେଲା ଏବଂ ଆସନ୍ତାକାଲି ସନ୍ଧ୍ୟା 6ଟା ସୁଦ୍ଧା କାର୍ଯ୍ୟକ୍ରମ ଚାଲିବ। ଆଉ 12ଟା ବିଷୟ ଉପରେ ଏଠି ପ୍ରଶିକ୍ଷିତ ପାଇବେ ଆମର କାର୍ଯ୍ୟକର୍ତ୍ତାମାନେ। ବକ୍ତା ମଧ୍ୟ ଆସିବେ ରାଜ୍ୟରୁ, ବକ୍ତା ରାଜ୍ୟ ନେତୃତ୍ୱ ଏଠି ପଠାଉଛନ୍ତି। ବିଭିନ୍ନ ବିଷୟ ମାନେ ଆମର ବୈଚାରିକ ପୃଷ୍ଠଭୂମି, ବିଜେପିର ଇତିହାସ, ସରକାରଙ୍କର ସଫଳତା, ଏଇଭଳିଆ। ତାପରେ ଆମର ଆସନ୍ତାକାଲି ମଧ୍ୟ ସକାଳେ ଯୋଗ କାର୍ଯ୍ୟକ୍ରମ ରହିଛି। ଆଜି ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆମର କାର୍ଯ୍ୟକର୍ତ୍ତାମାନେ ନିଜେ ପ୍ରସ୍ତୁତ କରିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ମୁଁ ତ ନିଶ୍ଚିତ ଅଛି ଯେ ନିଶ୍ଚିତ ଭାବରେ ଆମର ଜିଲ୍ଲାର ପ୍ରଶିକ୍ଷଣ ବର୍ଗ ବହୁତ ଭଲ କାର୍ଯ୍ୟକ୍ରମ ହେବ ଏବଂ ପ୍ରଭାବୀ ଢଙ୍ଗରେ ହେବ ଏବଂ ଶିକ୍ଷଣୀୟ ହେବ।
ମଣ୍ଡଳ ପ୍ରଶିକ୍ଷଣ ସରିଛି, ଜିଲ୍ଲା ପ୍ରଶିକ୍ଷଣ ଚାଲିଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରଶିକ୍ଷଣ ମାଧ୍ୟମରେ ବିସ୍ତାର ହେଇଛି। ଦଳର ବିଚାରଧାରା, ଦଳର ଆଦର୍ଶ, ସିଦ୍ଧାନ୍ତ, କାର୍ଯ୍ୟ ପଦ୍ଧତି, କାର୍ଯ୍ୟ ବିସ୍ତାର, କାର୍ଯ୍ୟକର୍ତ୍ତା, ବୁଥ ସଞ୍ଚାଳନ, ନିର୍ବାଚନ ସଞ୍ଚାଳନ, ଏ ସମସ୍ତ ବିଷୟରେ ଦଳର ସୈଦ୍ଧାନ୍ତିକ ବିଷୟ ଏବଂ ବ୍ୟବହାରିକ ବିଷୟରେ ତାଙ୍କୁ ନିୟମିତ ପ୍ରଶିକ୍ଷଣ ଦିଆଯାଏ। ଦୀର୍ଘ ବର୍ଷ ବ୍ୟବଧାନ ପରେ ପ୍ରଶିକ୍ଷଣ ହେଉଛି। ଏହାଦ୍ୱାରା କାର୍ଯ୍ୟକର୍ତ୍ତାମାନେ ଆମ ସିଦ୍ଧାନ୍ତ ଉପରେ ନିଷ୍ଣାତ ହେବେ ଏବଂ ଏ ସିଦ୍ଧାନ୍ତକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଲାଗିବେ। ତଳ ସ୍ତରରେ ଦେଶ ସାମ୍ନାରେ ବର୍ତ୍ତମାନ ଯେଉଁ ଚୁନୌତି ଅଛି, ଏ ବିଷୟରେ ସେମାନେ ଲୋକମାନଙ୍କୁ ପ୍ରଶିକ୍ଷିତ କରିବେ। ଆମର ସଂଗଠନ ସୁଦୃଢ଼ ହେବ ଏବଂ ଦେଶର ନବନିର୍ମାଣରେ କାର୍ଯ୍ୟକର୍ତ୍ତାମାନେ ଅଧିକ ଉତ୍ସାହପୂର୍ବକ ଲାଗିପାରିବେ। ସେଥିପାଇଁ ପ୍ରାୟ 12ଟି ଉଦ୍ଘାଟନ ଉଦଯାପନକୁ ଛାଡ଼ିକି 12ଟି ସତ୍ରରେ 12ଟି ବିଷୟରେ ପ୍ରଶିକ୍ଷଣ ଦିଆଯିବ। 2 ଦିନ ଧରିକି ସମସ୍ତେ ଏଠି ରହିବେ।